ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ସମ୍ପର୍କରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ରବିଙ୍କ ସହିତ କର୍କଟ ରାଶିରେ, ଶୁକ୍ରଙ୍କ ସହିତ ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ, ବକ୍ର ଅବସ୍ଥାରେ ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 4 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ ଶ୍ରାବଣ ମାସ କୃଷ୍ଣପକ୍ଷ ରବିବାର, ଦିବା 4 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି, ଦିବା 1 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର, ପରେ ଅଶ୍ଳେଷା ନକ୍ଷତ୍ର, ଦିବା 10 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ ଅଶ୍ରୁକ ଯୋଗ, ପରେ ବ୍ୟତିପାତ ଯୋଗ, ଦିବା 4 ଘଟିକା 43 ମିନିଟ୍ ପରେ ନାଗକରଣ, ନିଶାନ୍ତ 5 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ କିସ୍ତୁକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 4 ଘଟିକା 41 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମେଷ ରାଶିର ଘାତବାର। ମେଷଠାରୁ ମୀନ ପର୍ଯ୍ୟନ୍ତ କାଳପୁରୁଷର 12 ଗୋଟି ରାଶିର କର୍କଟ ରାଶିସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚତୁର୍ଥସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ରବି ପୁଷ୍ୟା ନକ୍ଷତ୍ରରେ ପ୍ରାତଃ କାଳରେ ରାଶି ତେଲର ଦୀପଟିଏ ହନୁମାନଙ୍କ ନାମରେ ଜାଳି ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି ତୃତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଯୋଜନା ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ଋଣ ଦିଅନ୍ତୁ ନାହିଁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହ ମତାନ୍ତର ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପାନ ରବି ପୁଷ୍ୟା ନକ୍ଷତ୍ର ଯୋଗୁଁ ପାନପତ୍ରରେ ଲାଲ ଚନ୍ଦନରେ ଶ୍ରୀରାମ ଲେଖି ହନୁମାନଙ୍କ ମନ୍ଦିରରେ ଭେଟି ଦିଅନ୍ତୁ। ମିଥୁନ ରାଶି ଦ୍ୱିତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବାଣୀର ନିୟନ୍ତ୍ରଣ ରଖନ୍ତୁ। ପରିବାର ସହିତ ଭ୍ରମଣରେ ଯାଇପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀକୁ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶୁଦ୍ଧ ଘିଅରେ ଦୀପଟିଏ ମହାଲକ୍ଷ୍ମୀଙ୍କ ନାମରେ ଜାଳି ଓଁ ନମ ମହାଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବଙ୍କ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ପରିବାରର ସହଯୋଗରେ ଚାଲନ୍ତୁ। ଆଜି କାହାକୁ ଉଧାର ଦିଅନ୍ତୁ ନାହିଁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ ସାମାନ୍ୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶୁଦ୍ଧ ଘିଅରେ ଦୀପଟିଏ ତୁଳସୀ ଗଛ ମୂଳରେ ଜଳାନ୍ତୁ। ସିଂହ ରାଶି ଦ୍ୱାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଯୁବବର୍ଗଙ୍କର ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଅତିଥିମାନଙ୍କର ଆଗମନରେ ଆନନ୍ଦିତ ହେବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ନୂତନ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ ନାହିଁ। ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କ ନାମରେ ଦୀପଟିଏ ଜାଳି ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି ଏକାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହୋଇଥିବା ଅସ୍ଥିରତା ଦୂର ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭୌତିକ ସୁଖ ସୁବିଧାରେ ସଫଳତା ଲାଭ କରିବେ। ନୂତନ ବାହନ କ୍ରୟ କରିପାରନ୍ତି। ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ।
ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କ ନାମରେ ଘିଅର ଦୀପଟିଏ ଜଳାନ୍ତୁ। ତୁଳା ରାଶି, ଦଶମସ୍ଥ ଚନ୍ଦ୍ରମା, ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବିରୋଧୀ ଷଡ଼ଯନ୍ତ୍ର କରିପାରନ୍ତି। ହଜିଥିବା ବସ୍ତୁ ଫେରସ୍ତ ପାଇପାରନ୍ତି। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ଦିନଟିକୁ ସୁଖମୟ କରିବାକୁ ରବି ପୁଷ୍ୟା ନକ୍ଷତ୍ରରେ ଭଲ ଘିଅରେ ଦୀପଟିଏ ଜଳାନ୍ତୁ। ବିଛା ରାଶି, ନବମସ୍ଥ ଚନ୍ଦ୍ରମା, ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବୃତ୍ତିରେ ଆୟର ବୃଦ୍ଧି ଘଟିବ। ବ୍ୟୟ ବୃଦ୍ଧି ଯୋଗୁଁ ଆର୍ଥିକ କ୍ଷେତ୍ରରେ ସଙ୍କଟ ଦେଖାଦେବ। ମନ ସକାରାତ୍ମକ ରହିବ। ପିତାଙ୍କ ସମ୍ମାନ କରନ୍ତୁ, ଦେଣନେଣ କରନ୍ତୁ ନାହିଁ। ବିଦ୍ୟାର୍ଥୀ ଅଧ୍ୟୟନରେ ଏକାଗ୍ରତା ରହିବ ନାହିଁ। ଦିନଟିକୁ ସୁଖମୟ କରିବାକୁ ରବି ପୁଷ୍ୟା ନକ୍ଷତ୍ରରେ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଅଷ୍ଟମସ୍ଥ ଚନ୍ଦ୍ରମା, ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଅଧିକାରୀଙ୍କ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟ ରହିବେ। ବିଶେଷ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି। ବୃଥା ବ୍ୟୟ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ପୂର୍ବରୁ ଶ୍ୱଶୁର ପକ୍ଷରୁ ଥିବା ସମସ୍ୟାର ମୁକ୍ତ ହେବେ। ଦିନଟିକୁ ସୁଖମୟ କରିବାକୁ ଶୁଦ୍ଧ ଘିଅରେ ଦୀପଟିଏ ଜାଳନ୍ତୁ ଓ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମକର ରାଶି, ସପ୍ତମସ୍ଥ ଚନ୍ଦ୍ରମା, ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ନୂତନ ବନ୍ଧୁଙ୍କ ଆଗମନରେ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶୁଦ୍ଧ ଘିଅରେ ଦୀପଟିଏ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଷଷ୍ଠସ୍ଥ ଚନ୍ଦ୍ରମା, ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପାରିବାରିକ ଜୀବନରେ ଆବଶ୍ୟକତା ପୂରଣ କରିବାକୁ ଅର୍ଥ ବ୍ୟୟ କରିପାରନ୍ତି। ପୈତୃକ ସମ୍ପତ୍ତି ବିବାଦ ସପକ୍ଷରେ ଯିବ। ଧର୍ମ କାର୍ଯ୍ୟ ଆଗ୍ରହ ବଢ଼ିବ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହ ମତାନ୍ତର କରନ୍ତୁ ନାହିଁ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶୁଦ୍ଧ ଘିଅରେ ଦୀପଟିଏ ଜାଳି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା, ପୂର୍ବାର୍ଦ୍ଧରେ ଶନିଦେବ, ଉତ୍ତରାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ଅଟକିଥିବା ଯୋଜନା ସମ୍ପୂର୍ଣ୍ଣ ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଧୋକା ମିଳିପାରେ। ପ୍ରିୟଜନଙ୍କୁ ସାକ୍ଷାତ କରି ପ୍ରସନ୍ନତା ଅନୁଭବ କରିବେ। ସନ୍ତାନ ତରଫରୁ ଥିବା ଚିନ୍ତା ଦୂର ହେବ। ପରିବାରର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶୁଦ୍ଧ ଘିଅରେ ଦୀପଟିଏ ଜାଳି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।